ଗଞ୍ଜାମ ଶେରଗଡ଼ରୁ ଭୁବନେଶ୍ୱର ବାଲି ମାଫିଆଙ୍କ ଉପରେ ଇଡିର ଆକ୍ସନ ଜୋରଦାର। ରାଜ୍ୟର 20ଟି ସ୍ଥାନରେ ଏକକାଳୀନ ରେଡ୍। ମାଫିଆଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କା। ବିଜେଡି ସରକାରର ଗେହ୍ଲା ପୁଅ ସାଜି ସାରା ଓଡ଼ିଶାରେ ଚଳାଇଥିଲେ କଳା ସାମ୍ରାଜ୍ୟ। ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼। ଏ ହେଉଛି ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ପୈତୃକ ଘର। ଆଉ ଇଏ ହେଉଛି ବ୍ରହ୍ମପୁର ଅମ୍ବିକାନଗର ଓ ଜୟପ୍ରକାଶ ନଗରରେ ଥିବା ହୃଷିକେଶଙ୍କ ବଙ୍ଗଳା। ଏସବୁ ସ୍ଥାନରେ ଆଜି ଭୋରୁ ଇଡି କରିଛି ଚଢ଼ାଉ। ହୃଷିକେଶ ବିଜେଡି ନେତା ହେବା ସହ ଜଣେ ବଡ଼ କଣ୍ଟ୍ରାକ୍ଟର, ରାଜ୍ୟ ଓ ରାଜ୍ୟ ବାହାରେ ବହୁ ଆପାର୍ଟମେଣ୍ଟ ପ୍ରୋଜେକ୍ଟ, ପେଟ୍ରୋଲ ପମ୍ପ ଓ ବାଇକ୍ ସୋରୁମ୍ର ଓନର। ହୃଷିକେଶଙ୍କ ପୁଅ ସଚିନ, ସନ୍ତୋଷ ଓ ଦେବାଶିଷ ପାଢ଼ୀ ସମସ୍ତେ ଜଣେ ଜଣେ ବଡ଼ କଣ୍ଟ୍ରାକ୍ଟର ଓ ବ୍ୟବସାୟୀ। ରାଜ୍ୟର ବାଲି ମାଫିଆ ଓ ଗ୍ୟାଙ୍ଗଷ୍ଟରଙ୍କ ଉପରେ ଇଡି ବଡ଼ ଆକ୍ସନ ନେଉଥିବା ବେଳେ ଏହି ଲିଙ୍କରେ ଏମାନଙ୍କ ଠିକଣା ସମେତ ସାରା ରାଜ୍ୟର ମୋଟ 22ଟି ସ୍ଥାନରେ ଏକକାଳୀନ ପଞ୍ଝା ମାରିଛନ୍ତି ଇଡିର 22ଟି ଟିମ୍। ରେଡ୍ ବେଳେ ଗଞ୍ଜାମର ଜଣେ ବାଲି ମାଫିଆଙ୍କ ଘର ଆଲମିରାରୁ ଜବତ ହୋଇଛି ଏମିତି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଟଙ୍କା ଏତେ ଯେ ଗଣିବାକୁ ମେସିନ୍ ଲଗାଇବାକୁ ପଡ଼ିଛି।
ରେଡ୍ ସମୟରେ ଯେତେବେଳେ ପୁଳା ପୁଳା ନଗଦ ଟଙ୍କା ଯେତେବେଳେ ଗଡରେଜରୁ ଜବତ କରାଯାଉଛି, ଇଏ କାହାଠାରୁ ଜବତ କରାଯାଇଛି ଏ ନେଇକି ଇଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ବ୍ରହ୍ମପୁର ଅମ୍ବିକାନଗର, ଗାନ୍ଧୀନଗର, ବିଜିପୁର, ଆସିକାରେ ବି ହୋଇଛି ଇଡି ରେଡ୍। ସ୍କାନରକୁ ଆସିଛନ୍ତି ଅମ୍ବିକାନଗର ଦ୍ୱିତୀୟ ଲାଇନରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପଣ୍ଡା, ବିଜିପୁର କାଳୁଆ ସାହିର ବ୍ୟବସାୟୀ ବିଶ୍ୱନାଥ ପାତ୍ର।
ଆଜି ଦିନ ତମାମ ଗଞ୍ଜାମରେ ଏକାଧିକ ସ୍ଥାନରେ ଚଢ଼ାଉ କରି ଖୋଲତାଡ଼ କରିଥିଲା ଇଡି। ବାଲି ବ୍ୟବସାୟୀ, ମଦ ବ୍ୟବସାୟୀ ଏବଂ ସହରର କିଛି ପ୍ରତିଷ୍ଠିତ ଠିକାଦାରଙ୍କ ଘରେ ରେଡ୍ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଡି।
ଏପଟେ ଭୁବନେଶ୍ୱର ପାହାଡ଼ ଅଞ୍ଚଳର ବ୍ୟବସାୟୀ ଶରତ ବେହେରାଙ୍କ ଘରେ ବି ବାଲି ଚୋରାଚାଲାଣ ଲିଙ୍କରେ ହୋଇଛି ଇଡି ରେଡ୍। ମିଠା ଦୋକାନୀ, ଦିନ ମଜୁରିଆ ଓ ଟ୍ରାକ୍ଟର ଡ୍ରାଇଭରଙ୍କ ନାଁରେ ବାଲିଘାଟ ନିଲାମ ନେଇ ବର୍ଷ ବର୍ଷ ଧରି ମାଫିଆମାନେ ଆୟ କରିଛନ୍ତି କୋଟି କୋଟି ଟଙ୍କା। ଆଗକୁ କେଉଁ କେଉଁ ମାଫିଆଙ୍କ ଘରେ ରେଡ୍ ହେବ, ତାର ତାଲିକା ପ୍ରସ୍ତୁତ କରିଛି ଇଡି।
ପାହାଡ଼ ଅଞ୍ଚଳରେ ଯେଉଁ ରହିଛି ଯେ ଶରତ ବେହେରା ଯିଏ ରହିଛନ୍ତି, ତାଙ୍କର ଯେଉଁ ଘର ରହିଛି, ସେ ଘରେ ଯେତେବେଳେ ଇଡି ପକ୍ଷରୁ ରେଡ୍ କରାଯାଉଛି, ଆପଣ ଦେଖିପାରୁଥିବେ ସୁରକ୍ଷା ବାହିନୀ ମଧ୍ୟ ନିୟୋଜିତ ରହିଛନ୍ତି।
24 ବର୍ଷର ବିଜେଡି ଶାସନରେ ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିଲା ଓଡ଼ିଶା। ବେନାମୀ ଲୋକଙ୍କ ନାଁରେ ବାଲିଘାଟ ନିଲାମ ନେଇ ମାଫିଆ ଆୟ କରିଛନ୍ତି ଏମିତି କୋଟି କୋଟି ଟଙ୍କାର କଳାଧନ। ଏନେଇ ସିଏଜି ରିପୋର୍ଟରେ ହୋଇଥିଲା ଖୁଲାସା, ଯେଉଁ ଆଧାରରେ ଏବେ ଆକ୍ସନ ମୋଡ୍ରେ ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ବ୍ରହ୍ମପୁର ପୀତାମ୍ବର ନାହକ ଓ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।